କହିଥିଲେ ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ 300 ୟୁନିଟ୍ ବିଜୁଳି ଛାଡ଼ କରିବେ। ଛାଡ଼ ହୋ 100 ୟୁନିଟ୍, ମୋଦି ଦବ 300 ୟୁନିଟ୍। କେନ୍ଦ୍ରମନ୍ତ୍ରୀ ମିଛକୁ ଏମିତି ପରଷୁଛନ୍ତି ଥାଳିରେ ଯେମିତି ତାଙ୍କ ଘରେ ଭାତ ଡାଲି। ଆଜ୍ଞା, ଯେତେବେଳେ ଆପଣ ଦେଖିଥିବେ ବାରମ୍ବାର ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଓଡ଼ିଶାବାସୀଙ୍କ ଉପରେ ଟ୍ୟାକ୍ସ ଉପରେ ଟ୍ୟାକ୍ସ, ସେ ଡାଲି ଚାଉଳ କଥା କୁହନ୍ତୁ, ସେ ପରିବାପତ୍ର କଥା କୁହନ୍ତୁ, ସେ ବିଜୁଳି କଥା କୁହନ୍ତୁ, କିମ୍ବା ସେ ଯେଉଁ ଦୈନିକ ଦିନରେ ପେଟ୍ରୋଲଠୁ ନେଇକି ଡିଜେଲଠୁ ନେଇକି ଖାଇବା ତେଲ ପର୍ଯ୍ୟନ୍ତ ସବୁ ଜିନିଷରେ ମାନେ ବୃଦ୍ଧି। ଆସିଥିଲେ ଓଡ଼ିଶାକୁ ଆମେ ଦୁଇ ଗୁଣ ବିକାଶ ଲେଭେଲରେ ନେଇକି ଯିବୁ, ଏମାନେ ଦୁଇ ଗୁଣ ଟ୍ୟାକ୍ସ ଲେଭେଲରେ ନେଇକି ଯାଉଛନ୍ତି। ଏମାନେ ଦୁଇ ଗୁଣ ଋଣ ଏବଂ ନିଜର ରାଜସ୍ୱ କୋଷକୁ ଭରିବା ପାଇଁ ପଇସା କଲେକ୍ସନ୍ କରୁଛନ୍ତି। ଏମାନେ ହେଉଛନ୍ତି ପିସି କଲେକ୍ସନ୍ ସରକାର। ଏବଂ ଏ ପିସି ବାରମ୍ବାର ଯେଉଁ ଲୋକଙ୍କ ଉପରେ ପକାଉଛନ୍ତି, ତା କାରଣ ହେଉଛି ଭାରତୀୟ ଜନତା ପାର୍ଟି ନିଜର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛି। ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଘର ତିଆରି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଇଁ 50 50 ଲକ୍ଷ ଟଙ୍କା, ଶହେ ଶହେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟରେ ବୁଲୁଛନ୍ତି। ଆଜ୍ଞା, ଓଡ଼ିଆ ଅସ୍ମିତା କହିକି ଆସିକି ଓଡ଼ିଆମାନଙ୍କୁ ଲୁଟି ଚାଲିଛନ୍ତି। ଏହା ହେଉଛି ଭାରତୀୟ ଜନତା ପାର୍ଟିର ମେନ୍ ପଲିସି। ଏବଂ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଓଡ଼ିଶା ସ୍ୱାର୍ଥ ପାଇଁ ସବୁବେଳେ ଠିଆ ହେଇଥିଲେ, ଅଛନ୍ତି ଏବଂ ଆଗାମୀ ଦିନରେ ବି ରହିବେ। ଆପଣ ଆଜି ଦେଖୁଥିବେ ଶହ ଶହ ଯୁବ ଛାତ୍ର ଆସିକି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇ ଜାରି ରହିବ। ଆଜ୍ଞା ଦେଖନ୍ତୁ, ଏମାନେ ମିଛକୁ ଏତେ ସହଜରେ ଲୋକଙ୍କ ଆଗରେ ପ୍ରସ୍ତୁତ କରିଦେଉଛନ୍ତି, ସତକୁ ଗ୍ରହଣ କରିବା ପାଇଁ ଟାଇମ୍ ଲାଗିବ। କାରଣ ଏମାନେ ହେଉଛନ୍ତି ଯେଉଁ ବଥ ଟାଇପ୍ ଆପଣଙ୍କର ଜାଣିଛନ୍ତି, ସେ ହେଉଛି ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ବଥ। ସେ ବଥକୁ କମିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ୟାକୁ ଆମେ ଜଡ଼ରୁ ଉଖାଡ଼ିକି ଫୋପାଡ଼ିବାକୁ ଯାଉଛୁ।